Hello students, welcome back to my channel History at History. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖାଯାଏ, କେଉଁ ଟାଇପ୍ର ଲେଖିଲେ ତୁମକୁ ଫୁଲ୍ ମାର୍କ ମିଳିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ଫାର୍ଷ୍ଟ କଥା ଦେଖ ପିଲାମାନେ, ତୁମର ପ୍ରତ୍ୟେକ ବର୍ଷ ଦେଖିବ ତୁମର ଗୁପ୍ତ ଏଜ୍ରୁ ନିହାତି କ୍ୱେଶ୍ଚନ୍ ଆସୁଛି। ତ ଏଇ ଗୁପ୍ତ ଏଜ୍ଟା ଏମିତି ଏରିଆ, ଯେଉଁ ଏରିଆରୁ ପ୍ରତ୍ୟେକ ବର୍ଷ +2 ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚନ୍ ଆସୁଛି। କେଉଁ ବର୍ଷ କଳା ସ୍ଥାପତ୍ୟ ପଚାରି ଦେଉଛି ତ କେଉଁ ବର୍ଷ ତୁମର ରାଜାମାନଙ୍କ ବିଷୟରେ ପଚାରି ଦେଉଛି। ତ କଳା ଆଉ ସ୍ଥାପତ୍ୟଟାକୁ ତୁମକୁ ନିହାତି ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏଥିରେ ତୁମର ଲଙ୍ଗ କ୍ୱେଶ୍ଚନ୍ ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି, ଦେନ୍ ତୁମର ସର୍ଟ କ୍ୱେଶ୍ଚନ୍ ପାଇଁ ବି ଏଇ ତୁମର ଯେଉଁ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ଆଜି ତୁମେ ଏଇ ଭିଡ଼ିଓରେ ଦେଖିବାକୁ ପାଇବ ଯେ ତୁମର ଗୁପ୍ତ ଯୁଗର କଳା କେମିତି ଥିଲା, ସ୍ଥାପତ୍ୟ କେମିତି ଥିଲା, ଭାସ୍କର୍ଯ୍ୟ କେମିତି ଥିଲା ଆଉ ଚିତ୍ରକଳା ତୁମର କେଉଁ ଟାଇପ୍ର ଥିଲା ଗୁପ୍ତ ଏଜ୍ର, ତା ବିଷୟରେ ଆମେ ଆଜି ଡିଟେଲ୍ସରେ ଆଲୋଚନା କରିବା। ଆଉ ବହୁତ ପିଲା ପ୍ରାୟତଃ ମାନେ ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖାଯିବ ଜାଣିନଥାନ୍ତି। ଏଇ ଭିଡ଼ିଓରେ ଯେମିତି ଆମେ ଆଲୋଚନା କରିବା, ଫାଷ୍ଟ ଉପକ୍ରମ, ଦେନ୍ ତାପରେ ତୁମର ସବ୍ ପଏଣ୍ଟ ତୁମେ ଯାହା ଦେବ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରକଳା। ଦେନ୍ ତାପରେ ତୁମେ ଏଇ ଭିଡ଼ିଓରୁ ଯାହା ବୁଝିଲ ବା ତୁମେ ଏଇ ଟପିକ୍ରୁ ଯାହା ଜାଣିଲ, ଲାଷ୍ଟରେ ତାର କନକ୍ଲୁଜନଟାକୁ ତୁମେ ନିଜେ ତୁମ ସ୍ୱମତରେ ଲେଖିବ, ମାନେ ତୁମ ଭାବନାକୁ ତୁମେ ସେଠି ପରିପ୍ରକାଶ କରିବ। ଆଉ ସେକେଣ୍ଡ କଥା ହେଉଛି, ଏଇ ଗୁପ୍ତ ଯୁଗଟାକୁ ପିଲାମାନେ ସମସ୍ତେ ପଢ଼, କାହିଁକିନା ଏଇଥିରୁ ତୁମର କ୍ୱେଶ୍ଚନ୍ ନିହାତି ଆସିବ। ଫାଷ୍ଟ ଦେଖ, ଉପକ୍ରମଟା କ'ଣ ଦେଇଛି ନା, କଳା ଓ ସ୍ଥାପତ୍ୟ ଥିଲା ଗୁପ୍ତ ଯୁଗର ଏକ ବିଶେଷତ୍ୱ। ଏଇ ଯେଉଁ କଳା ସ୍ଥାପତ୍ୟ ଥିଲା ତୁମର ଗୁପ୍ତ ଯୁଗର ଏକ ବିଶେଷତ୍ୱ, ଆଉ ଏଇ କଳା ଓ ସ୍ଥାପତ୍ୟ ପାଇଁ ଇତିହାସରେ ତୁମର ଗୁପ୍ତ ଏଜ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଏ। ଏହି କଳା ଓ ସ୍ଥାପତ୍ୟ ପାଇଁ ଗୁପ୍ତ ଯୁଗ ପ୍ରାଚୀନ ଭାରତ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। କେବଳ କଳା ଓ ସ୍ଥାପତ୍ୟ ପାଇଁ ଗୁପ୍ତ ଯୁଗର ପ୍ରାଧାନ୍ୟ ରହିଥିଲା। ଲାଳିତ୍ୟ, ସମତା, ସୌନ୍ଦର୍ଯ୍ୟ, ପୂଜା ଗୁପ୍ତ କଳାର ବିଶେଷତ୍ୱ ଥିଲା। ଏଇ ଯେଉଁ ମନ୍ଦିର ନିର୍ମାଣ, ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟଯୁକ୍ତ ତୁମର ସୌଧ ନିର୍ମାଣ ଏବଂ ତୁମର ବିଭିନ୍ନ ପ୍ରକାର ଅଟ୍ଟାଳିକା ନିର୍ମାଣରେ ଏଇ ଗୁପ୍ତ ଯୁଗର ବିଶେଷତ୍ୱ ଥିଲା। କୁଶଳୀ ତମର ସ୍ଥପତିମାନଙ୍କର କାରିଗରୀ ହସ୍ତସ୍ପର୍ଶରେ ଗୁପ୍ତ ଯୁଗୀୟ ମୂର୍ତ୍ତି ଗୁଡ଼ିକ ହୋଇ ଉଠିଥିଲା ଜୀବନ୍ତ ପ୍ରତିମୂର୍ତ୍ତ। ଏଇ ଯେଉଁ ତମର ଗୁପ୍ତ ଯୁଗର କାରିଗରମାନଙ୍କର ତାଙ୍କର ହସ୍ତ ଯେଉଁ ନିର୍ମିତ ହୋଇଥିଲା ମୂର୍ତ୍ତି, ଆଉ ଯେଉଁ ତମର ତିଆରି ହେଇଥିଲା ବିଭିନ୍ନ ପ୍ରକାର ସୌଧ, ବିଭିନ୍ନ ପ୍ରକାର ଅଟ୍ଟାଳିକା, ଏଇ ଯେଉଁ ତମର ଗୁପ୍ତ ଯୁଗର ରହିଥିଲେ କାରିଗରମାନେ, ତାଙ୍କରି ହସ୍ତରେ ଏଇସବୁ ମାନେ ଜୀବନ୍ତ ପ୍ରାୟତଃ ଦେଖାଯାଉଥିଲା। ଗୁପ୍ତ ଯୁଗରେ ମନ୍ଦିର, ଭାସ୍କର୍ଯ୍ୟ, ସ୍ଥାପତ୍ୟ ଓ ଚିତ୍ରକଳା ସବୁଥିରେ ନୈସର୍ଗିକ ଭାବରେ ପ୍ରକଟିତ ହୋଇଥିବାର ଦେଖାଯାଏ। ଗୁପ୍ତ ଯୁଗରେ କେବଳ ତମର କଳା ଓ ଭାସ୍କର୍ଯ୍ୟ ନୁହେଁ, ତମର ସ୍ଥାପତ୍ୟରେ ମଧ୍ୟ, ଚିତ୍ରକଳାରେ ମଧ୍ୟ ବହୁତ ଆଗରେ ଥିଲା ବୋଲି ତମର ଐତିହାସିକମାନେ ମତପୋଷଣ କରିଥାନ୍ତି। ଓକେ, ନେକ୍ସଟ ଦେଖିବା। ଫାର୍ଷ୍ଟ ଆମେ ଆଲୋଚନା କରିବା ତମର ସ୍ଥାପତ୍ୟ ବିଷୟରେ, ଯେ ତମର ଗୁପ୍ତ ଯୁଗର ସ୍ଥାପତ୍ୟ କ'ଣ ଥିଲା। ସ୍ଥାପତ୍ୟ ପିଲାମାନେ, ଗୁପ୍ତ ଯୁଗରେ ତମର ଅନେକ ମନ୍ଦିର ନିର୍ମିତ ହୋଇଥିଲା। ଏବେ ଆମେ ଆଲୋଚନା କରିବା ତମର ଗୁପ୍ତ ଯୁଗରେ କ'ଣ କ'ଣ ମନ୍ଦିର ନିର୍ମିତ ହୋଇଥିଲା। ଏଗୁଡ଼ାକୁ ପିଲାମାନେ ତମେ ସର୍ଟ ନୋଟ୍ ନିଜେ ନିଜେ କରିଦେବ ଯେ କେଉଁ କେଉଁ ମନ୍ଦିର ତମର ଏଇ ଗୁପ୍ତ ଟାଇମ୍ର ବିଲ୍ଟ ହେଇଥିଲା ବା ବନା ହେଇଥିଲା। ମନ୍ଦିର ସ୍ଥାପତ୍ୟ ଥିଲା ସେ ସମୟର ମୁଖ୍ୟ କଳା। ଗୁପ୍ତ ଯୁଗରେ ମେନ୍ ତମର ଯେଉଁ ସ୍ଥାପତ୍ୟ ଥିଲା, ସେଇଟା ହେଉଛି କ'ଣ ନା ମନ୍ଦିର ସ୍ଥାପତ୍ୟ। ମନ୍ଦିର ବନେଇବାର ଶୈଳୀ ଗୁପ୍ତ ଏଜ୍ର ବହୁତ ଭଲ ଭାବରେ ଜଣାଥିଲା। ମନ୍ଦିର ଗୁଡ଼ିକରେ ବ୍ରାହ୍ମଣ୍ୟ ଧର୍ମର ମୂର୍ତ୍ତିର ପରିପ୍ରକାଶ ଘଟିଥିଲା। ଏଇ ଯେଉଁ ତମର ମନ୍ଦିର ଗୁଡ଼ିକରେ ତମର ବ୍ରାହ୍ମଣ୍ୟ ଧର୍ମର ଯେଉଁ ମୂର୍ତ୍ତି ଗୁଡ଼ିକର ପରିପ୍ରକାଶ ଘଟିଥିଲା, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଯୁକ୍ତ ମୂର୍ତ୍ତି ସବୁ ଏଇ ତମର ଗୁପ୍ତ ଯୁଗରେ ବନାଯାଉଥିଲା। ଗୁପ୍ତ ଯୁଗ ପୂର୍ବରୁ ମୌର୍ଯ୍ୟ ଯୁଗରେ ମନ୍ଦିର ଗୁଡ଼ିକ କାଠ ଓ ବାଉଁଶରେ ତିଆରି ହେଉଥିଲା। ଯେତେବେଳେ ତମର ମୌର୍ଯ୍ୟନ୍ ଏମ୍ପାୟାର ଚାଲିଥିଲା ଅଶୋକଙ୍କ ଟାଇମ୍ରେ, ତମର ସେଇ ଟାଇମ୍ର ମୂର୍ତ୍ତିର ଏତେ ଇମ୍ପୋର୍ଟାଣ୍ଟ ନଥିଲା, ମାନେ ମୂର୍ତ୍ତି ଗୁଡ଼ିକ ତମର, ସରି, ମନ୍ଦିର ଗୁଡ଼ିକର ଏତେ ଇମ୍ପୋର୍ଟାଣ୍ଟ ନଥିଲା। ମନ୍ଦିର ଗୁଡ଼ିକ କେଉଁଥିରେ ବିଲ୍ଡ ହେଉଥିଲା ନା ତମର କାଠ ଆଉ ବାଉଁଶରେ ତିଆରି ହେଉଥିଲା। କିନ୍ତୁ ଗୁପ୍ତ ଯୁଗରେ ମନ୍ଦିର ଗୁଡ଼ିକ ଇଟା ଓ ପଥରରେ ନିର୍ମିତ ହେଲା। ପ୍ରଥମ ଥର ପାଇଁ ଯେତେବେଳେ ତମର ଗୁପ୍ତ ଯୁଗ ଷ୍ଟାର୍ଟ ହେଲା, ସେତେବେଳେ ତମର କେଉଁଥିରେ ମନ୍ଦିର ତିଆରି ହେଲା ନା ଇଟା ଆଉ ପଥରରେ ତମର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ମନ୍ଦିର ତମର ଗୁପ୍ତ ଯୁଗରେ ପ୍ରଥମ ଥର ପାଇଁ ନିର୍ମାଣ ହେଲା। ପ୍ରଥମ ପର୍ଯ୍ୟାୟରେ ଗୁପ୍ତ ମନ୍ଦିର ଗୁଡ଼ିକ ସମତଳ ଛାତ ବିଶିଷ୍ଟ ଥିଲା। ଫାଷ୍ଟ ଯେତେବେଳେ ତମର ଏଇ ଗୁପ୍ତ ଯୁଗର ମନ୍ଦିର ବନା ହେଲା, ସେତେବେଳେ ଛାତ ଗୁଡ଼ିକ କ'ଣ ଥିଲା ନା ସମାନ ଥିଲା। ସେଗୁଡ଼ିକ ମଧ୍ୟରୁ ଜବଲପୁରର ତିଗବା ନିକଟସ୍ଥ ଶିବ ମନ୍ଦିର ଦେଖିବ, ଏଇ ଯେଉଁ ମନ୍ଦିର ଆସିଯିବ ଯେ ଜବଲପୁର କେଉଁ ଜାଗାରେ ଶିବ ମନ୍ଦିର ଅଛି ଲେଖିବ। ଜବଲପୁରର ତମର ତିଗବା ନିକଟରେ ଗୋଟେ ଶିବ ମନ୍ଦିର ଅଛି। ସାଞ୍ଚିରେ ମଧ୍ୟ ଗୋଟେ ଶିବ ମନ୍ଦିର, ରାଜସ୍ଥାନ ଓ ମଧ୍ୟପ୍ରଦେଶ ସୀମାରେ ଥିବା ମନ୍ଦିର ଅନ୍ୟତମ। ଏଇ ଯେଉଁ ମନ୍ଦିର ଗୁଡ଼ା ନାମ କହିଲି କେଉଁଠି କେଉଁଠି ନା ଜବଲପୁରର ଯେଉଁ ତମର ରହିଛି ଶିବ ମନ୍ଦିର, ସାଞ୍ଚିର ଶିବ ମନ୍ଦିର, ରାଜସ୍ଥାନର ଶିବ ମନ୍ଦିର, ଏଇସବୁ ମନ୍ଦିର ଗୁଡ଼ିକ ଛାତ ଗୁଡ଼ିକ ତମର ସମତଳ ବିଶିଷ୍ଟ ଥିଲା। ବୁଝିହେଲା? ଏହି ପର୍ଯ୍ୟାୟରେ ଅନେକ ବିଷ୍ଣୁ ମନ୍ଦିର ମଧ୍ୟ ନିର୍ମିତ ହୋଇଥିଲା। ଖାଲି ଶୈବ ମନ୍ଦିର ହେଇନଥିଲା, ବିଷ୍ଣୁ ମନ୍ଦିର ମଧ୍ୟ ନିର୍ମିତ ହୋଇଥିଲା।
ଶିବ ମନ୍ଦିର ନିର୍ମିତ ହୋଇଥିଲା, ସେଗୁଡ଼ିକ ମଧ୍ୟରୁ ତିଗୁଆର ବିଷ୍ଣୁ ମନ୍ଦିର ଶ୍ରେଷ୍ଠ ଥିଲା। ଏଇ ଯେଉଁ ଶିବ ମନ୍ଦିର ନିର୍ମିତ ହୋଇଥିଲା, ସେଗୁଡ଼ିକ ମଧ୍ୟରୁ ତୁମର ତିଗୁଆର ଗୋଟେ ବିଷ୍ଣୁ ମନ୍ଦିର ମଧ୍ୟ ଶ୍ରେଷ୍ଠ ଥିଲା। ଲେଖିବ, ତିଗୁଆରେ କେଉଁ ମନ୍ଦିର ଥିଲା ନା ତିଗୁଆରେ ତୁମର ବିଷ୍ଣୁ ମନ୍ଦିର ଥିଲା। ଏହା ଛଡ଼ା ଏରଣରେ ଥିବା ନୃସିଂହ ମନ୍ଦିର, ତୁମର ଏଇଟା ବରାହ ମନ୍ଦିର ଓ ବିଷ୍ଣୁ ମନ୍ଦିର ଥିଲା ଗୁପ୍ତ ଯୁଗର ଅନ୍ୟତମ ସୃଷ୍ଟି। ଏଇ ଯେଉଁ ତୁମର ଏରଣରେ ତୁମର ଦେଖିବାକୁ ମିଳିଥିଲା ନୃସିଂହ ମନ୍ଦିର ଏବଂ ବରାହ ମନ୍ଦିର ଏବଂ ବିଷ୍ଣୁ ମନ୍ଦିର ଥିଲା ଗୁପ୍ତର ଅନବଦ୍ୟ ସୃଷ୍ଟି। ତ ତୁମେ ଦେଖିବ ଯେ ତୁମର ଗୁପ୍ତ ଏଜ୍ର କେଉଁ କେଉଁ ମନ୍ଦିର ବନା ହେଉଥିଲା ନା ତୁମର ଶୈବ ମନ୍ଦିର ତିଆରି ହେଉଥିଲା, ବିଷ୍ଣୁ ମନ୍ଦିର ତିଆରି ହେଉଥିଲା, କେଉଁ କେଉଁ ଏରିଆର ଲୋକେଟେଡ଼ ହେଉଛି ଏଇ ମନ୍ଦିର ଗୁଡ଼ାକୁ ମଧ୍ୟ ତୁମେ ତାକୁ ଟିକେ ଧ୍ୟାନ ଦେବ। ନେକ୍ସଟ କହୁଛି, ପରବର୍ତ୍ତୀ ସମୟରେ ମନ୍ଦିର ଗୁଡ଼ିକର ଗର୍ଭଗୃହ ଓ ଚୂଡ଼ା ନିର୍ମାଣ କରାଯାଇଥିଲା। ଫାଷ୍ଟ ଆମେ ଯେତେବେଳେ ପଢ଼ିଲେ, ତୁମର ଯେଉଁ ଶୈବ ମନ୍ଦିର ଗୁଡ଼ା ସମତଳ ଆକାରର ତିଆରି ହେଉଥିଲା, ପୁରା ସମାନ ଭାବରେ। କିନ୍ତୁ ଯେତେବେଳେ ତୁମର ଗୁପ୍ତ ଯୁଗ ଆସ୍ତେ ଆସ୍ତେ ଗ୍ରୋଥ୍ କଲା, ସେଇ ଗ୍ରୋଥ୍ କଲା ଭିତରେ ତୁମର ଏଇ ମନ୍ଦିର ଗୁଡ଼ିକରେ ଗର୍ଭଗୃହ ପିଲାମାନେ ମନ୍ଦିରର କେଉଁଟା ସମସ୍ତେ ଜାଣିଥିବ, ଯେଉଁଠି ତୁମର ଠାକୁର ଥାଆନ୍ତି ସେଇଟାକୁ ଗର୍ଭଗୃହ କୁହାଯାଏ। ତୁମେ ସମସ୍ତେ ଜାଣିଥିବ ଯେ ମନ୍ଦିରକୁ ତୁମର ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ଗର୍ଭଗୃହ, ନାଟ ମଣ୍ଡପ, ଭୋଗ ମଣ୍ଡପ, ଏଇଭଳି ଭାବରେ ବିଭକ୍ତ କରାଯାଇଥାଏ। ତ ଗର୍ଭଗୃହ କିଏଟା? ଗର୍ଭଗୃହ ହେଉଛି ଯେଉଁଠି ତୁମର ଠାକୁର ଥାଆନ୍ତି, ସେଇଟାକୁ ତୁମର ଗର୍ଭଗୃହ କୁହାଯାଏ। ନାଟ ମଣ୍ଡପ, ଯେଉଁଠି ବସିକି ତୁମର ପ୍ରାର୍ଥନା କରାଯାଏ, ସେଇଟାକୁ ନାଟ ମଣ୍ଡପ କହନ୍ତି। ଏଇଭଳି ଭାବରେ ତୁମେ ଜାଣିଥିବ। ତ ଗର୍ଭଗୃହଟା ତୁମର ପରବର୍ତ୍ତୀ ସମୟରେ ଗୁପ୍ତ ଯୁଗରେ ଆଡ଼୍ କରାଗଲା। ଆଉ ଚୂଡ଼ା ନିର୍ମାଣ ତୁମେ ଫାଷ୍ଟରୁ ଦେଖିଛ ଯେ ଫାଷ୍ଟରୁ ସମତଳ ଆକାରରେ ତୁମର ତାଙ୍କର ଛାତଟା ହେଉଥିଲା ମନ୍ଦିରର। କିନ୍ତୁ ଚୂଡ଼ା ପିଲାମାନେ ତୁମେ ମନ୍ଦିର ଦେଖିଥିବ କେମିତି କଳସ କଳସ ହେଇକି ଉପରକୁ ଲମ୍ବିଥାଏ। ତ ସେଇ ପ୍ରକାର ଷ୍ଟାଇଲଟା ତୁମର ପରବର୍ତ୍ତୀ ମାନେ ଯେତେବେଳେ ମାନେ ପରେ ଏଇଟାକୁ ବନାଗଲା। ତାପରେ କହୁଛି, ଗୁପ୍ତ ମନ୍ଦିରର ସ୍ଥାପତ୍ୟ ଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶର ଝାନ୍ସୀର ଥିବା ଦେଓଗଡ଼ଠାରେ ଦଶ ଅବତାର ମନ୍ଦିର, ମଧ୍ୟପ୍ରଦେଶର ଭୁମରାର ଶିବ ମନ୍ଦିର ଗୁପ୍ତ କଳାର ଗୁଣବନ୍ଦନା କରିଥାଏ। କ'ଣ କହୁଛି ନା ଗୁପ୍ତ ମନ୍ଦିରର ସ୍ଥାପତ୍ୟ ଗୁଡ଼ିକ ମଧ୍ୟରେ ଏଇ ଯେତେ ମନ୍ଦିର ଅଛି, ସେଇ ଭିତରୁ ତୁମର ଝାନ୍ସୀର ଯେଉଁ ଦେଓଗଡ଼ ଠାରେ ଦଶ ଅବତାର ମନ୍ଦିର ଅଛି, ଏଇ କ୍ୱେଶ୍ଚନଟା ଆସେ ପ୍ରାୟତଃ। ଦଶ ଅବତାର ମନ୍ଦିର କେଉଁଠି ଅଛି ଲେଖିବ, ତୁମର ଉତ୍ତରପ୍ରଦେଶର ଝାନ୍ସୀରେ ତୁମର ଦେଓଗଡ଼ ଠାରେ ଅଛି ଦଶ ଅବତାର ମନ୍ଦିର। ଆଉ ମଧ୍ୟପ୍ରଦେଶର ବୁମରାର ଶିବ ମନ୍ଦିର ଗୁପ୍ତ କଳାର ଗୁଣବନ୍ଦନା କରିଥାଏ। ଇଟା ନିର୍ମିତ ମନ୍ଦିରମାନଙ୍କ ମଧ୍ୟରେ ଭିତ୍ରିଗାଁଓ ମନ୍ଦିର ଆଶ୍ଚର୍ଯ୍ୟଜନକ ମନେ ହୁଏ। ଏଇ ଯେଉଁ ଇଟା ନିର୍ମିତ ତୁମର ମନ୍ଦିର ଗୁଡ଼ିକ ଯେଉଁ ତୁମର ରହିଛି ଭିତ୍ରିଗାଁଓ ମନ୍ଦିର, ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରେ। ମନେ ହୁଏ ବୁମରାରେ ଶିବ ମନ୍ଦିର ଗୁପ୍ତ ଯୁଗୀୟ ମନ୍ଦିର ଶୈଳୀର ଜ୍ୱଳନ୍ତ ନିଦର୍ଶନ। ମାନେ ତୁମର ଐତିହାସିକମାନେ କହନ୍ତି ଯେ ଯେଉଁ ବୁମରାର ତୁମର ରହିଛି ଶିବ ମନ୍ଦିର, ସବୁଠୁ ମାନେ ଗୁପ୍ତ ଯୁଗୀୟ ମନ୍ଦିର ଶୈଳୀର ସେଇଟା ଜ୍ୱଳନ୍ତ ନିଦର୍ଶନ ବୋଲି ସେମାନେ ମତ ପୋଷଣ କରିଥାନ୍ତି। ତାପରେ କହୁଛି, ଗର୍ଭଗୃହରେ ଏକମୁଖୀ ଶିବଲିଙ୍ଗ ସହିତ ଗଙ୍ଗା ଓ ଯମୁନା ମାନଙ୍କର ଆବାହନ ଆରୂଢ଼ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଥାଏ। ଏଇ ଯେଉଁ ତୁମର ଗର୍ଭଗୃହ, ଯେଉଁଠି କହିଲି ତୁମର ଦେବତାମାନେ ଥାଆନ୍ତି, ଦେଖିଥିବ ତୁମେ ଗର୍ଭଗୃହରେ ପ୍ରାୟତଃ ଠାକୁରମାନଙ୍କ ମୂର୍ତ୍ତି ସବୁ ଥାଏ। ସେଇ ଗର୍ଭଗୃହରେ ତୁମର ଏକମୁଖୀ ଶିବଲିଙ୍ଗ ସହିତ ଗଙ୍ଗା ଓ ଯମୁନା ମାନଙ୍କର ଆବାହନ ଆରୂଢ଼ ହେବାର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ଏବଂ ନାଚନାର କୁଥାରର ପାର୍ବତୀ ମନ୍ଦିର ମଧ୍ୟ ଏହି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ଥିଲା। ଏଇ ଯେଉଁ ତୁମର ନାଟମଣ୍ଡପ ଆଉ ଯେଉଁ ଚୂଡ଼ା, ସରି, ଗର୍ଭଗୃହ ଆଉ ଯେଉଁ ତୁମର ଚୂଡ଼ା ନିର୍ମାଣ ଶୈଳୀରେ ଏଇସବୁ ମନ୍ଦିର ଗୁଡ଼ିକ ତୁମର ଅନ୍ତର୍ଭୁକ୍ତ ଥିଲେ। ତାପରେ କହୁଛି, ବୁଦ୍ଧଗୟା ନିକଟସ୍ଥ ମହାବୋଧି ବୌଦ୍ଧ ମନ୍ଦିର, ନାଳନ୍ଦା ଓ କୁଶୀନଗରର ବୁଦ୍ଧ ମନ୍ଦିର, ଅହିଛତ୍ରର ଶିବ ମନ୍ଦିର, ପଦ୍ମାବତୀର ବିଷ୍ଣୁ ମନ୍ଦିର ମଧ୍ୟ ଶ୍ରୀପୁରର ଲକ୍ଷ୍ମଣ ମନ୍ଦିର ଗୁପ୍ତ ଯୁଗ ନିର୍ମାଣ କାଳରେ ଶ୍ରେଷ୍ଠ ନିଦର୍ଶନ ଥିଲା। ଏଇସବୁ ମନ୍ଦିର ଗୁଡ଼ାକୁ ମନେ ରଖିବ, କେଉଁ ଜାଗାରେ କେଉଁଠି ଅଛି ପଚାରିଦେବ। ଗୁପ୍ତ ଟାଇମ୍ରେ କେଉଁ କେଉଁ ସବୁ ମନ୍ଦିର ବିଲ୍ଟ ହେଇଥିଲା, ତୁମେ ଲେଖିବ ବୋଧଗୟା ନିକଟରେ ମହାବୋଧି ବୌଦ୍ଧ ମନ୍ଦିର, ନାଳନ୍ଦା ଓ କୁଶୀନଗରରେ ବୁଦ୍ଧ ମନ୍ଦିର, ଅହିଛତ୍ରର ଶିବ ମନ୍ଦିର, ପଦ୍ମାବତୀର ବିଷ୍ଣୁ ମନ୍ଦିର ଏବଂ ଶ୍ରୀପୁରର ଲକ୍ଷ୍ମଣ ମନ୍ଦିର ଗୁପ୍ତ ଯୁଗର ନିର୍ମାଣ କଳାର ସର୍ବଶ୍ରେଷ୍ଠ ନିଦର୍ଶନ ବୋଲି ପ୍ରମାଣ ଦିଏ। ନେକ୍ସଟ କହୁଛି ସ୍ତମ୍ଭ। ଫାଷ୍ଟ ଆମେ ସ୍ଥାପତ୍ୟ ବିଷୟରେ ଆଲୋଚନା କଲେ, ଏବେ ଆମେ ସ୍ତମ୍ଭ ବିଷୟରେ ଆଲୋଚନା କରିବା ଯେ କେଉଁ କେଉଁ ସ୍ତମ୍ଭ ବିଲ୍ଟ ହେଇଥିଲା ତୁମର ଗୁପ୍ତ ଏଜ୍ର। ତ ଗୁପ୍ତ କଳାର ଅନ୍ୟ ଏକ ଦିଗ ହେଉଛି ପ୍ରସ୍ତର ନିର୍ମିତ ବିଭିନ୍ନ ପ୍ରକାର ସ୍ତମ୍ଭ। ପ୍ରସ୍ତର ନିର୍ମିତ ପଥରରେ ବିଭିନ୍ନ ପ୍ରକାର ବଡ଼ ବଡ଼ ସବୁ ସ୍ତମ୍ଭ ସେମାନେ ନିର୍ମିତ କରୁଥିଲେ। କେଉଁ ସମୟରେ ନା ଗୁପ୍ତ ଯୁଗରେ। ସ୍ତମ୍ଭ ଗୁଡ଼ିକ ତିନି ଭାଗରେ ବିଭକ୍ତ ହୋଇଥିଲା। କ'ଣ କ'ଣ ଦେଖିବା ନା ପ୍ରଶସ୍ତି ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଏବଂ ସ୍ମାରକୀ ସ୍ତମ୍ଭ। ଏଇ ଯେଉଁ ତୁମର ଯଦି କ୍ୱେଶ୍ଚନ୍ ଆସେ ଯେ ଗୁପ୍ତ ଯୁଗର ସ୍ତମ୍ଭ ଶିଳାଲେଖ ବିଷୟରେ ଆଲୋଚନା କର, ତୁମେ କ'ଣ ଲେଖିବ ନା ଗୁପ୍ତ କାଳରେ ତୁମର ତିନି ଭାଗରେ ବିଭକ୍ତ ହୋଇଥିଲା ହେଉଛି ତୁମର ସ୍ତମ୍ଭ ଗୁଡ଼ିକ। କ'ଣ କ'ଣ ନା ପ୍ରଶସ୍ତି ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଏବଂ ସ୍ମାରକୀ ସ୍ତମ୍ଭ, ଏଇଭଳିଆ ଲେଖିବ। ଆଉ ଏଇଗୁଡ଼ା ସବୁ ତୁମର କେଉଁଥିରେ ତିଆରି ହେଇଥିଲା ନା ତୁମର ପଥରରେ ଏଇସବୁ ସ୍ତମ୍ଭ ଗୁଡ଼ିକ ନିର୍ମିତ ହୋଇଥିଲା। ସମୁଦ୍ରଗୁପ୍ତଙ୍କ ପ୍ରୟାଗ ପ୍ରଶସ୍ତି, ଦ୍ୱିତୀୟ ସମୁଦ୍ରଗୁପ୍ତଙ୍କ ମେହେରଲି ସ୍ତମ୍ଭ ଏବଂ ସ୍କନ୍ଦଗୁପ୍ତଙ୍କର ଭିତ୍ରି ସ୍ତମ୍ଭ ଲେଖ ଗୁଡ଼ିକ ପ୍ରଶସ୍ତି ସ୍ତମ୍ଭ ରୂପରେ ବିବେଚିତ। ତ ତୁମର ପ୍ରଶସ୍ତି ସ୍ତମ୍ଭ କେଉଁଗୁଡ଼ା କେଉଁଗୁଡ଼ାକୁ ଯଦି କ୍ୱଶ୍ଚିନ୍ ଆସେ, କେଉଁଗୁଡ଼ା କେଉଁଗୁଡ଼ା ଲେଖିବ ନା ସମୁଦ୍ରଗୁପ୍ତଙ୍କର ପ୍ରୟାଗ ପ୍ରଶସ୍ତି, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ମେହେରୁଲି ଲୌହ ସ୍ତମ୍ଭ ଏବଂ ସମୁଦ୍ରଗୁପ୍ତଙ୍କ ଭିତ୍ରି ସ୍ତମ୍ଭ ଲେଖ ଗୁଡ଼ିକ ତୁମର ପ୍ରଶସ୍ତି ସ୍ତମ୍ଭରେ ବିବେଚିତ ହୋଇଥାଏ। ଏଇ ଯେଉଁ ଲୌହ ସ୍ତମ୍ଭଟା ପିଲାମାନେ, ଏଇଟା ଲୁହାର ତିଆରି ହେଇଥିଲା। ଦେଖିବ, ମେହେରଲିର ଲୌହ ସ୍ତମ୍ଭ ଗତ ଥର +2 ଏକ୍ଜାମରେ ଆସିଥିଲା ଯେ ଲୌହ ସ୍ତମ୍ଭ କେଉଁଠି ଅଛି, ଆନ୍ସର୍ ହେଇଥିଲା ତାର ମେହେରଲି। ପ୍ରିଭିୟସ୍ ଇୟର୍ କ୍ୱଶ୍ଚିନ୍ ଟିକେ ଦେଖିଦେବ, ତୁମେ ଜାଣିପାରିବ। ତ ଏଇଟା ଥିଲା ତୁମର ପ୍ରଶସ୍ତି ସ୍ତମ୍ଭ। ନେକ୍ସଟ ଦେଖିବା। ନେକ୍ସଟ କହୁଛି, ବୈଷ୍ଣବ ଧର୍ମ ଉପାସକମାନେ ଗରୁଡ଼ ସ୍ତମ୍ଭ ନିର୍ମାଣ କରୁଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ମେହରଲି ଲୌହ ସ୍ତମ୍ଭ, ସ୍କନ୍ଦଗୁପ୍ତଙ୍କର କୋହନ ସ୍ତମ୍ଭ ତଥା ଏରଣର ମନ୍ତ୍ରୀ ବିଷ୍ଣୁଙ୍କ ଦ୍ୱାରା ସ୍ଥାପିତ ସ୍ତମ୍ଭରେ ଗରୁଡ଼ ଶୋଭା ପାଉଥିଲେ। କୁମାରଗୁପ୍ତଙ୍କ ବିଲସଡ଼ ସ୍ତମ୍ଭ, ସ୍କନ୍ଦଗୁପ୍ତଙ୍କର ଏରଣ ସ୍ତମ୍ଭ ଗୁଡ଼ିକ ତମର ସ୍ମାରକୀ ପ୍ରସ୍ତ ଭାବରେ ପରିଣତ ହେଉଥିଲା। ତ ଏଇଭଳିଆ ଭାବରେ ତୁମେ ତାକୁ ଡିଭାଇଡ଼ କରିକି ମନେ ରଖିବ। ଆଉ ଆକୁ ଭଲ ଭାବରେ ତୁମେ ଥରେ ଦୁଇଥର ପଢ଼ିଦେଲେ ମୁଁ ଭାବୁଛି ସମସ୍ତଙ୍କର ମନେ ରହିଯିବ। ସ୍ତମ୍ଭ ଶିଳାଲେଖଟାକୁ ଟିକେ ମନେ ରଖିବ, କାହିଁକିନା ଏଇଟା ପ୍ରାୟତଃ ଏକ୍ଜାମରେ ଆସେ। ନେକ୍ସଟ ଦେଖିବା ତୁମର। ନେକ୍ସଟ ରହିଛି ତୁମର ବୌଦ୍ଧ ସ୍ଥାପତ୍ୟ, ଯେ ତୁମର ବୌଦ୍ଧମାନଙ୍କ ପାଇଁ କ'ଣ ସବୁ ସ୍ଥାପତ୍ୟ ନିର୍ମିତ ହେଉଥିଲା। ଗୁପ୍ତ ଯୁଗର ସ୍ଥାପତ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଗୁପ୍ତ ଯୁଗର ତ ତୁମେ ଦେଖିଲ କ'ଣ କ'ଣ ସବୁ ଏତେ ପର୍ଯ୍ୟନ୍ତ ବିଲ୍ଡ ହେଲାଣି, ସ୍ତମ୍ଭ, ତୁମର ମନ୍ଦିର ସବୁ ଦେଖି ସାରିଲଣି। ଏବେ ବୌଦ୍ଧ ସ୍ଥାପତ୍ୟ ଦେଖିବା। ବୌଦ୍ଧ ସ୍ଥାପତ୍ୟମାନଙ୍କ ମଧ୍ୟରେ ସ୍ତୂପ, ଚୈତ୍ୟ, ମନ୍ଦିର, ବିହାର ଓ ଗୁମ୍ଫା ଗୁଡ଼ିକ ବିଶେଷ ଆକର୍ଷଣୀୟ ଥିଲା। ତ ଏଇ ବୁଦ୍ଧ ସ୍ଥାପତ୍ୟରେ କ'ଣ ସବୁ ସେ ବିଲ୍ଡ କରୁଥିଲେ ନା ତୁମର ସ୍ତୂପ, ଚୈତ୍ୟ, ମନ୍ଦିର, ବିହାର ଆଉ ଗୁମ୍ଫା ଗୁଡ଼ିକ ସେମାନେ ଆକର୍ଷଣୀୟ ଭାବରେ ସେମାନେ ବିଲ୍ଡ କରୁଥିଲେ ଏଇ ଗୁପ୍ତ ଏଜ୍ର ରାଜାମାନେ। ସାରନାଥର ଧାମେକ ସ୍ତୂପ ଗୁପ୍ତ କାଳର ଏକ ବିଶେଷ ଆକର୍ଷଣ ଥିଲା। ଏଇ ଯେଉଁ ସାରନାଥର ତୁମର ଧାମେକ ସ୍ତୂପ ଅଛି, ଏଇଟା ତୁମର ଗୁପ୍ତ ଏଜ୍ର ବିଶେଷ ଆକର୍ଷଣ ଥିଲା। ଗୁପ୍ତ ଯୁଗୀୟ ବିହାର ଗୁଡ଼ିକ ଧ୍ୱଂସାବଶେଷ ନାଳନ୍ଦା ଓ ସାରନାଥ ଠାରେ ଆବିଷ୍କୃତ ହୋଇଛି। ଏଇ ଯେଉଁ ଗୁପ୍ତ ଯୁଗର ତୁମର ବିହାର ଗୁଡ଼ିକ ସବୁ ନିର୍ମିତ ହୋଇଥିଲା, ତାର ଧ୍ୱଂସାବଶେଷ କେଉଁଠି ଦେଖିବାକୁ ମିଳୁଛି ନା ନାଳନ୍ଦା ଓ ସାରନାଥରେ ତୁମର ଦେଖିବାକୁ ମିଳୁଛି। ଗୁପ୍ତ ବୌଦ୍ଧ ମନ୍ଦିର ଗୁଡ଼ିକ ମଧ୍ୟରୁ ବୁଦ୍ଧଗୟା ମହାବୋଧି ମନ୍ଦିର ଅନ୍ୟତମ। ଗୁପ୍ତ ମନ୍ଦିର ଭିତରେ ତୁମର କେଉଁ ମନ୍ଦିରଟା ଫେମସ୍ ଥିଲା ନା ତୁମର ଏଇ ଯେଉଁ ବୋଧଗୟାରେ ଅଛି ମହାବୋଧି ମନ୍ଦିରଟା ତୁମର ଅନ୍ୟତମ ଥିଲା। ଚୀନ ପରିବ୍ରାଜକ ହୁଏନ୍ସା ଏହି ମନ୍ଦିର ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ବୋଧଗୟାର ତୁମର ମହାବୋଧି ମନ୍ଦିର ଅଛି, ତା ବିଷୟରେ କେଉଁ ପରିବ୍ରାଜକ ବର୍ଣ୍ଣନା କରିଛନ୍ତି ନା ହୁଏନସାଙ୍ଗ ବର୍ଣ୍ଣନା କରିଛନ୍ତି। ଏହି ସମୟରେ ଅଜନ୍ତା, ବାଘ, ଏଲୋରା ଏବଂ ଔରଙ୍ଗାବାଦ ଠାରେ ପଥର କଟାଯାଇ ବହୁ ବୌଦ୍ଧ ଗୁମ୍ଫା ନିର୍ମାଣ କରାଯାଇଥିଲା। ତ ଏଇ ଗୁପ୍ତ ଏଜ୍ରେ ତୁମର ବୌଦ୍ଧ ମଙ୍କମାନଙ୍କ ପାଇଁ ବିଭିନ୍ନ ପ୍ରକାରର ମାନେ ତୁମର ପର୍ବତକୁ କାଟିକି ବନାଯାଉଥିଲା ଗୁମ୍ଫାମାନ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ତୁମର ଦେଇଛି ଲୌକିକ ସ୍ଥାପତ୍ୟ। ଲୌକିକ ସ୍ଥାପତ୍ୟ କ'ଣ ଦେଖିବା ଆମେ ଟିକେ ଏବେ ନା ଲୌକିକ ସ୍ଥାପତ୍ୟ ଗୁପ୍ତ ସ୍ଥାପତ୍ୟର ଅନ୍ୟତମ ଆକର୍ଷଣ ଥିଲା। ତୁମର କୌଶାମ୍ବୀ, ଏରଣ ଏବଂ ରାଜଘାଟ ପ୍ରଭୃତି ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଖନନ ପରେ ତୁମର ରାଜବାଟୀ, ବହୁତଳ ପ୍ରସାଦ, ଅଗ୍ନିଶାଳ, ସଙ୍ଗୀତଶାଳ, ନାଟ୍ୟ ମଣ୍ଡପ, ନ୍ୟାୟଗୃହ ଆଦି ଆବିଷ୍କୃତ ହୋଇଛି। ଏଇ ଯେଉଁ ଲୌକିକ ସାହିତ୍ୟ ଗୁଡ଼ା ଥିଲା ତୁମର କେଉଁଠୁ କେଉଁଠୁ ମିଳିଛି ନା କୌଶାମ୍ବୀ, ଏରଣ ଏବଂ ରାଜଘାଟ, ଏହିସବୁ ସ୍ଥାନରୁ ତୁମର ବହୁତଳ ପ୍ରସାଦ, ଅଗ୍ନିଶାଳ, ମାନେ ତାଙ୍କର ଯେଉଁ ଅଟ୍ଟାଳିକା ଗୁଡ଼ା ଥିଲା କ'ଣ କ'ଣ ସବୁ ଥିଲା, ନାଟ୍ୟ ମଣ୍ଡପ ରହିଲା, ଯେଉଁ ସଙ୍ଗୀତଶାଳ, ବିଭିନ୍ନ ହଲ୍ ଗୁଡ଼ା ଯେଉଁ ସେଇଗୁଡ଼ା ସବୁ ଆବିଷ୍କୃତ ହୋଇଛି। କେଉଁ କେଉଁ ଜାଗାରୁ ମନେ ରଖିବ, କୌଶାମ୍ବୀ, ଏରଣ ଆଉ ରାଜଘାଟରୁ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ତୁମର ଚିତ୍ରକଳା। ଏଇଟା ଗୋଟେ ତୁମର ଗୁପ୍ତ ଏଜ୍ର ବଡ଼ ଜିନିଷ ଯେ ଚିତ୍ରକଳା କେମିତି ଥିଲା ନା ପ୍ରାଚୀନ ଭାରତୀୟ ଚିତ୍ରକଳା ଗୁପ୍ତ ଯୁଗରେ ପୂର୍ଣ୍ଣତା ଲାଭ କରିଥିଲା। ଗୁପ୍ତ ଚିତ୍ରକଳା ମଧ୍ୟରେ ଅଜନ୍ତା ଚିତ୍ରକଳା ଅତୀବ ରମଣୀୟ ଥିଲା। ତ ତୁମର ଏଇ ଅଜନ୍ତା ଚିତ୍ରକଳା କେବେ ବିଲ୍ଡ ହେଇଥିଲା ନା ତୁମର ଏଇ ଗୁପ୍ତ ଏଜ୍ର ଓ ମୂର୍ତ୍ତିମନ୍ତ ଥିଲା। ବୌଦ୍ଧ ଜାତକ ବହୁ ଗଳ୍ପ, ଯକ୍ଷ, କିନ୍ନର, ଗନ୍ଧର୍ବ, ଅପ୍ସରା, ବୃକ୍ଷଲତା, ମାଙ୍କଡ଼ ଓ ପକ୍ଷୀଙ୍କ ଚିତ୍ର ମନୋମୁଗ୍ଧକର ଥିଲା। ଏଇ ଯେଉଁ ଚିତ୍ରକଳା କ'ଣ କ'ଣ ସବୁ ଚିତ୍ରକଳା ତୁମର ଗୁପ୍ତ ଏଜ୍ର ଚିତ୍ରିତ ହେଉଥିଲା ନା ତୁମର ଜାତକର ବହୁ ଗଳ୍ପ, ଯେଉଁ ତୁମର ବୌଦ୍ଧ ଜାତକ ତୁମେ ଜାଣିଥିବ, ସେଇ ଜାତକର ବିଭିନ୍ନ ପ୍ରକାର ଷ୍ଟୋରିକୁ ନେଇକି ସବୁ ଚିତ୍ର ଅଙ୍କା ଯାଇଥିଲା। ଯକ୍ଷଙ୍କର ତୁମର ଚିତ୍ର, କିନ୍ନରମାନଙ୍କର, ଗନ୍ଧର୍ବମାନଙ୍କର ଚିତ୍ର ସବୁ ଅଙ୍କା ଯାଇଥିଲା। ଅଜନ୍ତା ଗୁମ୍ଫାରେ ପଦ୍ମପାଣି ଓ ଅବଲୋକିତେଶ୍ୱରଙ୍କର ଚିତ୍ର ନିଖୁଣ ଭାବରେ ଚିତ୍ରିତ ହୋଇଥିଲା। ଏଇ ଯେଉଁ ଅଜନ୍ତା ଗୁମ୍ଫାରେ ତୁମର ଯେଉଁ ପଦ୍ମପାଣି ଓ ଅବଲୋକିତେଶ୍ୱରଙ୍କର ଚିତ୍ର ନିଖୁଣ ଭାବରେ ଚିତ୍ରିତ ହୋଇଥିଲା।
ବାଘ ଗୁମ୍ଫାର ଚିତ୍ରକଳାରେ ରାଜା ମହାରାଜାଙ୍କର ଚିତ୍ର ସ୍ଥାନ ପାଇଛି। ଏଇ ଯେଉଁ ବାଘ ଗୁମ୍ଫା ଆମେ ପଢ଼ିକି ଆସିଲୁ, ସେଇ ବାଘ ଗୁମ୍ଫାରେ ତୁମର ରାଜା ମହାରାଜାଙ୍କର ଚିତ୍ର, ସେଇ ସମୟର ଯେଉଁ ଗୁପ୍ତ ରାଜାମାନଙ୍କର ଚିତ୍ର ସବୁ ଅଙ୍କା ଯାଇଥିଲା। ନେକ୍ସଟ କହୁଛି, ଅଜନ୍ତା ଗୁମ୍ଫାର ସବୁ ଚିତ୍ର ମଧ୍ୟରେ ମାତା ଓ ପୁତ୍ର, ମୁମୂର୍ଷୁ ରାଜକୁମାରୀ ଓ ବୌଦ୍ଧ ସଭା ଚିତ୍ର ଗୁଡ଼ିକ ସର୍ବାଧିକ ଆକର୍ଷଣୀୟ ଥିଲା। ଏକ୍ଜାମରେ ଆସିଯିବ ପିଲାମାନେ ଯେ ତୁମର ଅଜନ୍ତାର କେଉଁ କେଉଁ ସବୁ ଚିତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ନା, ତୁମେ ଲେଖିବ ମାତା ଓ ପୁତ୍ର, ମୁମୂର୍ଷୁ ରାଜକୁମାରୀ, ଆଉ ରହିଲେ ତୁମର ବୌଦ୍ଧ ସଭା ଚିତ୍ର ଗୁଡ଼ିକ ସର୍ବାଧିକ ଆକର୍ଷଣୀୟ ଥିଲା। ଇଏ ଥିଲା ତୁମର ଚିତ୍ରକଳା। ନେକ୍ସଟ ଦେଖିବା ଆମେ ତୁମର ମୃଣ୍ମୟ କଳା, ଯେ ତୁମର ମାଟିର ତୁମର ସେମାନେ କେମିତି ପାରଦର୍ଶିତା ଅବଲମ୍ବନ କରିଥିଲେ। ଗୁପ୍ତ ଯୁଗରେ ମୃଣ୍ମୟ କଳା ମଧ୍ୟ ପ୍ରସିଦ୍ଧ ଲାଭ କରିଥିଲା। ପାହାଡ଼ପୁର ଓ ଅହିଛତ୍ର ଆଦି ସ୍ଥାନରେ ଭୂଖଣ୍ଡରୁ ଅନେକ ମୃଣ୍ମୟ ମୂର୍ତ୍ତି ଆବିଷ୍କୃତ ହୋଇଛି। ଏଇ ମାଟିର ନିର୍ମିତ ତୁମର ମୂର୍ତ୍ତିମାନ କେଉଁ କେଉଁ ଜାଗାରୁ ମିଳିଛି ନା, ତୁମର ପାହାଡ଼ପୁର ଆଉ ଅହିଛତ୍ରର ଦେଖିବାକୁ ମିଳିଛି। ବିଭିନ୍ନ ପଶୁପକ୍ଷୀ, ଯକ୍ଷ, ନାଗ, ମଣିଷ, ବିଷ୍ଣୁ, କାର୍ତ୍ତିକେୟ, ସୂର୍ଯ୍ୟ ଏବଂ ଗଣେଶ ଆଦି ଦେବଦେବୀଙ୍କ ମୂର୍ତ୍ତି ଅନ୍ୟତମ ଏଇ ଯେଉଁ ମାଟିରେ ତୁମର ତିଆରି ହେଇଛି। ଖାଲି ଚିତ୍ରକଳାରେ ସେମାନେ ଯକ୍ଷ, ନାଗ, ମଣିଷ ଚିତ୍ର କରୁନଥିଲେ, ମାଟିରେ ମଧ୍ୟ ସେମାନେ ବିଲ୍ଡ କରି ମାନେ ତିଆରି ଦେଉଥିଲେ। ତୁମର ବିଭିନ୍ନ ପ୍ରକାର ପକ୍ଷୀ, ଯକ୍ଷ, ନାଗ, ମଣିଷ ଏମାନଙ୍କର ମଧ୍ୟ ପୁରା ଆକୃତି ବନେଇ ଦେଉଥିଲେ ସେମାନେ ଏଇ ମୃଣ୍ମୟରେ ବା ମାଟିରେ ସେମାନେ ସବୁ ବନେଇ ଦେଉଥିଲେ। ଏଇଭଳି ଭାବରେ ଆମେ ଆଲୋଚନା କଲୁ ଯେ ଗୁପ୍ତ ଯୁଗର ତୁମର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ। ପିଲାମାନେ, ମୁଁ ଭାବୁଛି ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଏତେ ପର୍ଯ୍ୟନ୍ତ ସମସ୍ତେ ପ୍ରାୟତଃ ବୁଝିପାରିଥିବ। ଯାହାର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟରେ ଆସିକି ଜଣାଇବ। ନହେଲେ ଆମର ଟେଲିଗ୍ରାମ ଲିଙ୍କ୍ ମୁଁ ଏଇ ଗ୍ରୁପ୍ରେ ଦେଇଦେବି, ସେଇ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ମୋତେ ତୁମେ ପଚାରିପାରିବ। ଭିଡ଼ିଓ ଯଦି ଭଲ ଲାଗେ ପିଲାମାନେ, ଲାଇକ୍ କରିବ, ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ। Thanks for watching.